ଇଏ କରୁଛନ୍ତି, ଟେଣ୍ଟ୍ ହାଉସ୍ କରୁଛନ୍ତି। ସେଇ ଜିନିଷ ପାଇଁ ମୁଁ ଯେତେବେଳେ ପ୍ରଥମେ ଆସିଲି, ଜିନିଷ ଘର ଭଲ ଅଛି, କିନ୍ତୁ ଦେଖିଲା ବେଳକୁ ଆମର ଟାଙ୍କି ଇଏ ନାହିଁ। ୟା ପୂର୍ବରୁ ଏମିତି ବହୁତ ଜିନିଷ ଇଏ ହେଇଛି। ତାପରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଇଏ ଦେଖନ୍ତୁ, ସବୁ ଜିନିଷ ଦେଖିଲା ବେଳକୁ ଅଲଗା ଅଲଗା। ଆମେ ଯେତେବେଳେ କହିବୁ ଲାଇନ୍, ମୁଁ ତ ଅଫିସ୍ ଯିବି ସିଙ୍ଗିଲ୍। ମୁଁ ଇଏ ଆଜି ମୋ ନାତୁଣୀ ଦେହ ଖରାପ ହେଇଛି, ସେ ଆସିକି 8 ଦିନ ହେଲାଣି ତାର ହସ୍ପିଟାଲରେ ହେଇଛି, ସମ୍ ହସ୍ପିଟାଲରେ। ସେ ଦେଖିଲା ବେଳକୁ ଏ ସମ୍ ଜଗନ୍ନାଥ ନର୍ସିଂହୋମରୁ ସେ ଟ୍ରିଟମେଣ୍ଟ ହେଉଛି। ସେ ଘରେ ଅଛନ୍ତି, ସମୁଦିକି ଘରେ ଜଗେଇକି ମୁଁ ଜିନିଷ ଯାଇଛୁ। ମୋର ଘରେ କେହି ନାହାନ୍ତି, ସେ ରହିବ ଛୋଟ ଛୁଆଟା। ଦେଖିଲା ବେଳକୁ ନା ମୋତେ ମୁଁ ଏମିତି ଶୁଣିଲି, ମୁଁ ସେଠୁ ଆସିଲି ସାଙ୍ଗେ ସାଙ୍ଗେ। ଆସିଲା ପରେ ନା କ'ଣ ନା ଆପଣଙ୍କ ଘରକୁ ଏମିତି ଜିନିଷ ହେଇଛି। ସେଇ ଜିନିଷଟା ରହିଛି କେବଳ ଏଇଥିପାଇଁ କି ଯେତେବେଳେ ଜିନିଷ କିଛି ମାନେ ଇଏ ହେବ, ସେ ଲୋକଙ୍କର ସୁବିଧା ହେଲେ ସେ ତାଙ୍କର ଜିନିଷ ନେଇକି ଯିବେ।
କରୁଛନ୍ତି ଅଫିସର ମାନେ, ତାଙ୍କୁ କହୁନାହାନ୍ତି ଏଇଟା ଗୋଟେ କିଏ ରଖିଛି, ଆପଣ ନେଇ
ନା, କିଏ ରଖିଛି କାହିଁକି? କିଏ ରଖିଛି କାହିଁକି? ଜଣେ ଚିହ୍ନା ପରିଚୟ ଲୋକ, ସେ ତାଙ୍କର ଜିନିଷଟା ରଖିଛନ୍ତି। ସେ ଗୋଟେ ଗରିବ ଲୋକ, 15,000 ଟଙ୍କା ଦେଇକି ସେ ଜିନିଷ ଯେତେବେଳେ ବନେଇଛନ୍ତି, ତାଙ୍କର ଜିନିଷଟା ଯେତେବେଳେ ସୁବିଧା ହେବ, ସେ କହିଲା, ମା, ମୋର ଯେତେବେଳେ ସୁବିଧା ହେବ ମୁଁ ମୋର ଜିନିଷ ନେଇଯିବି। କିନ୍ତୁ ଏଇ ଯେଉଁ ଜିନିଷ ଇଏ ହେଲା ବେଳକୁ ଏମିତି ବାଣୀବିହାରରେ ଆମର ସମସ୍ତେ ରହିକି ବି ଯେଉଁ ଇଏ କରୁଛନ୍ତି, ଟେଣ୍ଟ୍ ହାଉସ୍ କରୁଛନ୍ତି।
କ'ଣ ଚାଲିଛି ବାଣୀବିହାରରେ ମ୍ୟାଡ଼ାମ?
କଣ ଆପଣ ଭୁଲ କରିବେ?
ହାଁ, ନା, ଭୁଲ କରିବୁନି, କିନ୍ତୁ ଜଣେ ଗରିବ ଲୋକଟେ ତାର ପୁଣି ତ ତା ପେଟ ପାଳନ କଥା। ଯଦି ସେ 15 ଦିନ ପାଇଁ ରଖିଦେଇକି ସେ ତାଙ୍କର ଜିନିଷ ଯାଇଛନ୍ତି, ସେ ତାଙ୍କର କ'ଣ କରିଛନ୍ତି? ଆଜିକି 2 ବର୍ଷ ହେଲାଣି ସେ ଜିନିଷ ସେମିତି ଥୁଆ ହେଇଛି।
ଆପଣ ତାଙ୍କୁ କଣ୍ଟାକ୍ଟ କରୁନାହାନ୍ତି? 2 ବର୍ଷ ହେଲାଣି ଗୋଟେ ଜିନିଷ ଥୁଆ ହେଲାଣି।
ସେ ସେମିତି ଥୁଆ ହେଇଛି, କିଛି ଆମର କିଛି ହେଉନି।
କହିବେନି କି ନାଇଁ, ତୁ ତୋ ଜିନିଷ ନେଇକି ଯା, ମୋ ଘରେ କ'ଣ କିଏ 2 ବର୍ଷ ଧରିକି ତା ଜିନିଷ ରଖିବ?
ଜିନିଷ ଏଇଠି କ'ଣ, ଏଇଠି ବାଡ଼ିରେ ଥୁଆ ହେଇଛି, ଜିନିଷଟା କ'ଣ ନଷ୍ଟ ହେଇଯିବ ମୋର?
ନଷ୍ଟ ହବନି, କିନ୍ତୁ ଏ ଜିନିଷଟା ଆପଣଙ୍କ ଜାଗା।
ସେଇଟା ହଁ।
ଚୋରି
ଚୋରି କରିନେଲେ ମୋର କ'ଣ ଅଛି? ସେ ଜିନିଷ ତାର ବଦଳ ନା, ମୋର ଜିନିଷ କ'ଣ ହବ କି? ଏଇଟା ତ ମୋ ସମ୍ପତ୍ତି ଯୋଉ
ଆପଣ ଗୋଟେ ସୁରକ୍ଷିତ ରଖିବେନି କି ଆପଣ?
ମୋର ସୁରକ୍ଷିତ ଅଛି, ମୋର ସୁରକ୍ଷିତ ଯେତେବେଳେ ଅଛି, ଯେତେବେଳେ ଆସିଲି ଏଇ ଘରର କିଛି ନଥିଲା। ଆପଣ ଦେଖନ୍ତୁ, ମୁଁ ପୁରା କଡ଼ନ କରିକି ମୁଁ ମୋର ରଖିଛି, ସୁରକ୍ଷିତ ରଖିନି ଯଦି।
ଏତେ ବର୍ଷ ରହିଲେଣି, କୋଉ ଲୋକ ଆପଣଙ୍କ ଆସପାସରେ ଅନଅଥରାଇଜଡ ରହୁଛନ୍ତି? ଆପଣ କେବେ ପ୍ରଶ୍ନ ଉଠେଇ ନାହାନ୍ତି?
ହଁ, ଉଠେଇଛି, ମୁଁ ନିଜେ ଲେଖିକି ବି ଦେଇଥିଲି।
କେତେ ଲୋକ ରହୁଛନ୍ତି?
ସେମିତି କହିପାରିବୁନି ଆମେ, ସେଟା ଅଫିସିଆଲଙ୍କ ପାଖରେ କିଛି। ମୁଁ ଯେତେବେଳେ ଆସିଲି, ଆମର ଜିନିଷ ଯେତେବେଳେ ଦେଖିଲି ବାହାର ଲୋକ ଆସିକି ସବୁ ଜିନିଷ ଅଛନ୍ତି ଏଇ ଲାଇନ୍ରେ, ଆମର ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏଟ୍ ହେଲା, ସବୁବେଳେ ଲାଇନ୍ ଦିଏ ଯାଏ। ମୁଁ ଇନଭର୍ଟର ଆଣିକି ଲଗେଇଲି, ଆସିବି ଅଧଘଣ୍ଟେ ଲାଗିବ, ତାପରେ ଗୋଟେ ଇନଭର୍ଟରଟା କେତେ ସମୟ ଲାଗିବ?
ମ୍ୟାଡ଼ାମ, ଆପଣ କହୁଥିଲେ ଟେଣ୍ଟ ହାଉସ୍ କରି ଲୋକ ରହୁଛନ୍ତି, ମାନେ ସେଇଭଳିଆ ଲୋକ?
ସବୁ ଜିନିଷ କରିଛନ୍ତି।
କଣ କଣ କରୁଛନ୍ତି?
ସବୁ ବିଜନେସ୍ କରିକି ଆସିକି ଜିନିଷ ଏଇଠି ରଖୁଛନ୍ତି। ସେଇଥିପାଇଁ ତ କିଛି ମାନେ ଜିନିଷ ଇଏ ହେଉନି। ଆଜି ନୁହେଁ, ଆଜିକି 20 ବର୍ଷ 25 ବର୍ଷ ତ ହେଲାଣି ଜିନିଷ ଅନଅଥରାଇଜଡ ସବୁ କାମ ହେଉଛି।
20-25 ବର୍ଷ ହେଲାଣି?
ସବୁ ଜିନିଷ ଚାଲୁଛି।
ଆପଣ ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣ କମ୍ପ୍ଲେନ୍ କରିଛନ୍ତି କେବେ?
ମୋ ବାପା ୟୁନିଭର୍ସିଟି ଆରମ୍ଭ ଯେତେବେଳେ କଟକରୁ ଯେତେବେଳେ ଏଇଠିକି ଆସିଥିଲା, ବାପା ସର୍ଭିସ୍ କରିଥିଲେ। ବାପା ଏକ୍ସପାୟାର୍ଡ କଲା ପରେ ମୁଁ ସର୍ଭିସ୍ କଲି 1995 ଏପ୍ରିଲ 19ରେ।
ସେବେଠୁ ଏମିତି ଲୋକ ଅନଅଥରାଇଜଡ ରହୁଛନ୍ତି?
ଅନଅଥରାଇଜ ସେତେବେଳେ ନଥିଲା। ଆମେ ଯେତେବେଳେ ଇଏ କଲୁ, ଆମର କ୍ୱାର୍ଟରରେ ଆମେ ଗୋଟେ ଦିନ ଅଧିକା ବି ରହିନଥିଲୁ, କାରଣ ଆମେ ସେତେବେଳକୁ ମାନେ ବିଲୋ ଆମର 18 ଥିଲା।
କେବେଠୁ ଏମିତି ଏଇ ପରମ୍ପରା ଷ୍ଟାର୍ଟ ହେଲା? ଆପଣ ତ
କହିପାରିବିନି। ଆମେ ଯେତେବେଳେ ଏଇପଟକୁ ଆସିଲୁ, ଆମେ ଜିନିଷ ଦେଖିଲୁ, ଆମେ ଦେଖିଲୁ ଯେ ଏମିତି ଲୋକ, ବାହାର ଲୋକ ଏମିତି ଆସନ୍ତି, କାରଣ ଆମର ଏଇପଟ ପଛପଟେ ଆମର ସଙ୍ଗୀତ ନିକେତନ ଆଗ ଲାଇନରେ ଥିଲା।
ପାଖାପାଖି ଆପଣ
ହଁ, ସବୁ ଚାଲିଛି ଏମିତି। ଆଉ କୌଣସି ଜିନିଷ
ସପୋର୍ଟରେ ଚାଲିଛି ମ୍ୟାଡ଼ାମ ଏସବୁ ଭାବୁଛନ୍ତି?
କାହା ସପୋର୍ଟରେ କ'ଣ? କେହି ଲୋକ ସପୋର୍ଟ ନ କଲେ କେହି ଏଇ ଜିନିଷଟା ଆଗକୁ ବଢ଼ନ୍ତି? ଆମରି ଲୋକ ଆମରି ଶତ୍ରୁ।